ନଅଟି ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ 175.5 କୋଟି ଟଙ୍କାର ଅତିରିକ୍ତ ଅନୁଦାନ ମଞ୍ଜୁର। ଏ ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଏବଂ କର୍ମକର୍ତ୍ତାଙ୍କ ସହିତ 5ଟି ସଚିବଙ୍କ ଆଲୋଚନା ହୋଇଛି। ବୈଠକରେ ନଅଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ପରିଷଦର ଜିଲ୍ଲା ଅଧ୍ୟକ୍ଷଙ୍କ ସହିତ 5ଟି ସଚିବ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ 5ଟି ସଚିବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ତଥା ଦୃଷ୍ଟିକୋଣ ସମ୍ପର୍କରେ ସଦସ୍ୟମାନଙ୍କୁ ବୁଝାଇଥିଲେ। ସେ କହିଥିଲେ ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଗଠନ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ଏକ ଐତିହାସିକ ପଦକ୍ଷେପ। ଆଦିବାସୀଙ୍କ ଭାଷା ସ୍ୱତନ୍ତ୍ର, ସେମାନଙ୍କ କଳା ସ୍ୱତନ୍ତ୍ର। ତେଣୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜରିଆରେ ସେମାନଙ୍କର ସଂସ୍କୃତି ସଂରକ୍ଷଣ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ଏହାର ରକ୍ଷଣାବେକ୍ଷଣ ସହିତ ସ୍ୱତନ୍ତ୍ରତା ବଜାୟ ରଖିପାରିଲେ ଆଗାମୀ ପିଢ଼ି ପାଇଁ ପ୍ରେରଣା ସୃଷ୍ଟି କରିବ ବୋଲି 5ଟି ସଚିବ କହିଛନ୍ତି। ତେଣୁ ଆଦିବାସୀ ସଂସ୍କୃତିର ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ପରିଷଦର ପ୍ରତ୍ୟେକଟି ଅର୍ଥ ବିନିଯୋଗ ଉପରେ 5ଟି ସଚିବ ଗୁରୁତ୍ୱ ଦେଇଥିଲେ। ତେବେ ଏହି ଯୋଜନାରେ କେତେ ଅଞ୍ଚଳରେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ଗୋଟିଏ ଦିନରେ ମେଟ୍ରୋ ଏବଂ ଗାଁ ପାଇଁ ଅନୁଦାନ ଘୋଷଣା କରିଛନ୍ତି। ନଅଟି ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ 175.5 କୋଟି ଟଙ୍କାର ଅତିରିକ୍ତ ଅନୁଦାନ ମଞ୍ଜୁରୀ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଆଦିବାସୀଙ୍କ ସ୍ୱତନ୍ତ୍ର ପରିଚୟ ବା ଅନନ୍ୟ ପରିଚୟ ଆମେ କହିପାରିବା ତାଙ୍କ ଭାଷା, ସଂସ୍କୃତି ଏବଂ ଏହାର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକତା। ଆଗାମୀ ପିଢ଼ି ଆକୁ ଦେଖିବେ, ଅନୁସରଣ କରିବେ ଯେ ଆମର ଭାଷା ସଂସ୍କୃତି କିଭଳି ରହିଛି। ତାକୁ ଏଠି ପ୍ରାଧାନ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରିୟ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆପଣ ଦେଖିବେ, ସବୁବେଳେ ରାଜ୍ୟର ଆଦିବାସୀ ଜନଜାତି ଯୋଉମାନେ ରହିଛନ୍ତି, ସେମାନଙ୍କର ବିକାଶ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ସେ ଦୃଷ୍ଟିକୋଣରୁ ଗତକାଲି ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଯୋଉ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଯୋଉ ରହିଛି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ବ୍ୟୟବରାଦ କରିଥିଲେ, କିନ୍ତୁ ଗତକାଲି ବଡ ନିଷ୍ପତ୍ତି ନିଆଯାଇଛି। ଅତିରିକ୍ତ ଅନୁଦାନ 175 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ଅର୍ଥାତ୍ ସେମାନଙ୍କର ବିକାଶ ପାଇଁ ଆଉ ତା ସହିତ ସେମାନଙ୍କର ଯୋଉ ସାଂସ୍କୃତିକ ବର୍ଷ ସାରା ଯେତେ ସବୁ କ୍ୟାଲେଣ୍ଡର ସବୁ ରହୁଛି, ଯୋଉ ପର୍ବପର୍ବାଣୀ ସେମାନଙ୍କର ରହିଛି, ତାକୁ କିଭଳି ପ୍ରଚାର ପ୍ରସାର କରାଯିବ, ତା ସହିତ ସେଗୁଡିକ କିଭଳି ଠିକଣା ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଯିବ, ସେଥିପାଇଁ ଏକ ସ୍ୱତନ୍ତ୍ର କ୍ୟାଲେଣ୍ଡର ପ୍ରସ୍ତୁତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଉ ଏଇ ଯୋଉ ଘଟଣା ଗତକାଲି ଆପଣ ଦେଖିବେ, ଦୁଇଟି ବଡ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଗୋଟେ ହଉଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅନୁଦାନ, ଅତିରିକ୍ତ ଅନୁଦାନ 175 କୋଟି ଟଙ୍କା ଦିଆଯାଇଛି। ଅନ୍ୟପଟେ ସହରାଞ୍ଚଳ ଲୋକଙ୍କ ପାଇଁ ବିଶେଷ କରିକି ଆପଣ ଦେଖିବେ, ଯୋଉ ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ଯୋଉ ମେଟ୍ରୋ ଟ୍ରେନ ଗଡିବ, ତାକୁ ଯଦି ଆପଣ ଦୃଷ୍ଟିରେ ରଖିବେ, ସେଥିପାଇଁ ତାରିଖ, ଭିତ୍ତିପ୍ରସ୍ତର ତାରିଖ ନୂଆ ବର୍ଷକୁ ଧାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ, ଭିତ୍ତିପ୍ରସ୍ତର ଦେବେ। ତେଣୁ ଗୋଟେ ପଟେ ଦୁଇଟି ବଡ ବାର୍ତ୍ତା ବୋଲି ଆମେ କହିପାରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗତକାଲି ଯୋଉ ଦୁଇଟି ବଡ ନିଷ୍ପତ୍ତିରୁ। କାରଣ ଗୋଟିଏ ପଟେ ସହରାଞ୍ଚଳ ଲୋକଙ୍କ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟ କରାଯାଉଛି ଆଉ ମେଟ୍ରୋ ଟ୍ରେନ ଭଳି, କାରଣ ମେଟ୍ରୋ ଟ୍ରେନ ହେଲେ ସହରାଞ୍ଚଳ ଲୋକଙ୍କର ବିକାଶ ହବା ସହିତ ଯୋଉ ଟପ୍ ସିଟି ଯୋଉ ସବୁ ରହିଛି, ମେଟ୍ରୋ ଟ୍ରେନ ସବୁ ଚାଲୁଛି, କୋଲକାତା, ହାଇଦ୍ରାବାଦ।
ବିଲକୁଲ, ଇଏ ହେଉଛି ଦୂରଦୃଷ୍ଟି ସମ୍ପନ୍ନ ବିଚାର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ଏଠି 175.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।